ସକାଳୁ ସକାଳୁ ବ୍ରସ୍ କରି କବୀର ସିଂ ପରି ଟିକେ ଷ୍ଟାଇଲ୍ ମାରି ହେଇଗଲି ମୁଁ ଫ୍ରେଶ୍। ଗାଧେଇ ସାରି ବାହାରିଲି ମୁଁ ଅଫିସକୁ। ଅଫିସରେ ପହଞ୍ଚୁ ପହଞ୍ଚୁ ଟପିକ୍ ପଡ଼ିଥିଲା ବାତ୍ୟାର।
ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ହିଁ ଏହାର ରୂପରେଖ ଓ ଗତି ବାବଦରେ ଆକଳନ କରାଯିବ। ସେପଟେ
ବାତ୍ୟାକୁ ନେଇ ବଡ଼ ଖବର। ଆଜି ସକାଳୁ ଆସୁ ଆସୁ ମାହୋଲ କେବଳ ବାତ୍ୟାର। ଟିଭିରେ ବି ଚାଲିଛି ବାତ୍ୟା ନ୍ୟୁଜ୍।
ନ୍ୟୁଜ୍ରେ ଚାଲିଥିଲା ବାତ୍ୟା ଅପଡେଟ୍ସ। ବାତ୍ୟା ଖବରରୁ ଟିକେ ବ୍ରେକ୍ ନେଇ ଆଗେଇ ଚାଲିଲି ପେଟ ପୂଜା କରିବା ପାଇଁ। ମାଇକ୍ରୋ ଓଭନରେ 1 ମିନିଟ୍ରେ ଖାଦ୍ୟ ସବୁ ମୋର ଗରମ ହେଇଗଲା। ଖାଇସାରି ଆସିଲି ତୋଫାନ ବାବୁଙ୍କ ପାଖକୁ। ପ୍ରଶ୍ନ କଲି ବାତ୍ୟା ବିଷୟରେ।
ଆପଣ କ'ଣ କହିବେ?
ଆମେ କ'ଣ କହିବୁ?
ବାତ୍ୟାରେ ଆପଣ କ'ଣ କରିବେ, କ'ଣ କରିବାକୁ ଚାହୁଁଛନ୍ତି?
ଆମେ କରିବାକୁ ଚାହୁଁଛୁ ଘରକୁ ପଳେଇଯିବୁ, ବାତ୍ୟା କାମ ଛାଡ଼ିକି, ଆଉ କିଛି କହିପାରିବୁନି।
କାମ ସାରି ଘରକୁ ପଳେଇଯିବ, ସେଠି ରେଷ୍ଟ ନେବ ଆଉ।
ହଁ।
ବାତ୍ୟାରେ ତାହେଲେ ମଜା କରିବ।
ମଜା ହବ।
ଠିକ୍ ଅଛି। ରେଡି ବାବୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଦାନା ବିଷୟରେ?
ଦାନା ବିଷୟରେ ମୁଁ କହିବାକୁ ଚାହୁଁନି ଯେ ହୋଟେଲରେ ବୁଡ଼ି ଯାଉ ମୁଁ ଚାହୁଁଛି।
ଏ ସବୁ ବୁଡ଼ିଯିବ?
ସବୁ ବୁଡ଼ିଯିବ। ଏ ଯୋଉ ବାତ୍ୟା ହେଲାଣି, ଏ ରହିବ କିଛି ଆହୁରି।
ସତ ନା କ'ଣ?
ବାତ୍ୟା ପାଇଁ ଆମେ ଆଗରୁ ହିଁ ପ୍ରିକସନ୍ ନେଇସାରିଛୁ। ବହୁତ ବଡ଼ ବଡ଼ ପାଲ ଆସିଛି, ଯାହାଦ୍ୱାରା କିଛି ମାତ୍ରାରେ ପବନ ଆଉ ପାଣିକୁ ଅଟକାଇ ଦିଆଯାଇପାରିବ। ବହୁତ ବଡ଼ ଲସ୍ ହେବାରୁ କମ୍ ସେ କମ୍ ବଞ୍ଚିତ ତ ହେଇପାରିବା। ଆଚ୍ଛା, ବାତ୍ୟାର ନ୍ୟୁଜ୍କୁ ସେଇଠି ସାରି ଚାଲିଲି ମୁଁ ଘରକୁ ଲଞ୍ଚ କରିବାକୁ। ଭୋକରେ ଖାଇବା ଛଡ଼ା ମୋତେ ଆଉ କିଛି ବି ମନେ ପଡ଼ୁନଥିଲା। ରୁମ୍ରେ ପହଞ୍ଚିଲା ବେଳକୁ ବିରାଜ ବାବୁ ଦୁଷ୍ଟ ହେଉଥିଲେ। ବିରାଜ ବାବୁ ତାଙ୍କ ଖାଇବା ବୋଟଲକୁ ଜେଲ୍ ଭିତରୁ ବାହାର କରିବାକୁ ଲାଗି ପଡ଼ିଥିଲେ। ତାପରେ ଆସିଗଲା ମୋର ଡାଏଟ୍ ଫୁଡ୍, ବଏଲ୍ ଚିକେନ୍ ସାଙ୍ଗକୁ ଅରେଞ୍ଜ ଜୁସ୍। ସନ୍ଧ୍ୟାରେ ପହଞ୍ଚି ଯାଇଥିଲି ମୁଁ ଜିମ୍ରେ। ପ୍ରଥମେ ମିରର ଆଗେ ଟିକେ ଷ୍ଟାଇଲ୍ ମାରିଦେଲି। ତାପରେ ଆରମ୍ଭ ହେଲା ୱାର୍କଆଉଟ୍। ଆଜି ୱାର୍କଆଉଟ୍ରେ ଥିଲା chest day, my favourite day. ଖୁସିରେ, ଆନନ୍ଦରେ ଆଉ ଉଲ୍ଲାସ ଭରା ମନରେ ସବୁ ୱାର୍କଆଉଟ୍କୁ ମୁଁ ଶେଷ କରିଲି। ଭାବୁଛି ଆପଣମାନଙ୍କୁ ଏମିତି ଡେଲି ବ୍ଲଗ୍ସ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁନି। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ରାଧେ ଶ୍ୟାମ।